ଜୟ ଜଗନ୍ନାଥ ମା। ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତି ଦାସ।
ସୂର୍ଯ୍ୟକାନ୍ତି ଦାସ, କେଉଁଠୁ ଆସିଛନ୍ତି?
ଜୟପୁର।
ଜୟପୁରରୁ ହବିଷ କରିବା ପାଇଁ?
ହଁ, ହବିଷ କରିବାକୁ ମୋତେ ବେଶୀ ଦିନରୁ ଇଚ୍ଛା ଥିଲା। ମୋତେ ସାଙ୍ଗ ହେଉନଥିଲା, ଦେହ ଭଲ ଲାଗୁନଥିଲା, ମୁଁ ଆସିପାରୁନଥିଲି। ଭଗବାନ ମୋତେ ଏଥର ବାଟ କଢ଼େଇକିରି ଆଣିଛନ୍ତି ଦେଖିବାକୁ।
କେତେ ବର୍ଷ ହେଲା ଚିନ୍ତା କରୁଥିଲେ ପୁରୀକି ଆସିବେ, ହବିଷ କରିବେ?
ମୁଁ 8-10 ବର୍ଷ ହେଲା ଚିନ୍ତା କରୁଥିଲି, ଆସିପାରୁନଥିଲି। ଏବେ ଭଗବାନଙ୍କର କୃପା ହେଲା, ଆସିଲି।
8-10 ବର୍ଷ କାଳ ମହାପ୍ରଭୁଙ୍କୁ ଜଣାଉଥିଲେ କ୍ଷେତ୍ରକୁ ଆସିବା ପାଇଁ। ଏ ବର୍ଷ ମହାପ୍ରଭୁ କୃପା କରି କେତେ ଖୁସି ଅଛନ୍ତି?
ବେଶୀ ଖୁସି ଅଛି। ହବିଷ କରିବା ପାଇଁ ବେଶୀ ମୋତେ ମୋର ଇଚ୍ଛା ଥିଲା, ଆସିଲି କରିବା ପାଇଁ।
ହବିଷ ତ ଘରେ ମା କରନ୍ତେ, ସୁବିଧା ଅଛି, ସବୁ ପ୍ରକାର ବୋହୂମାନେ ଥିବେ, ନାତି ନାତୁଣୀ ଥିବେ। ଏଠି ସମସ୍ତଙ୍କୁ ଛାଡ଼ି ଶ୍ରୀକ୍ଷେତ୍ରରେ ହବିଷ କରିବା, ଏ ଆନନ୍ଦ କ'ଣ?
ଏ ଆନନ୍ଦ ଭଗବାନଙ୍କର ଦେଖିବାକୁ, ଶ୍ରୀକ୍ଷେତ୍ର ଜଗାଙ୍କର ତାଙ୍କର ଡୋରି ଦେଖିଲେ ବେଶୀ ଖୁସି ଲାଗେ।
କାଳିଆଙ୍କର ପାଖରେ ରହିକି ହବିଷ କଲେ ଆହୁରି ଖୁସି, ପୁଣ୍ୟତା ମିଳିଥାଏ।
ଲାଗେ, ବେଶୀ ଖୁସି ଲାଗେ।
ହଉ, ଜଗନ୍ନାଥଙ୍କୁ ନେଇ ଆମର ଇଏ କାର୍ଯ୍ୟକ୍ରମ ହୁଏ, ଅନୁଭୂତିରେ କାର୍ଯ୍ୟକ୍ରମ। ଆପଣ କହିଲେ ନିଜର ଗୋଟେ ଅନୁଭୂତି କଥା କହିଲେ।
ମୋର ଦେହ ବେଶୀ ସବୁବେଳେ ଅସୁସ୍ଥ ଏକା ରହିବାର। ମୁଁ ଆସିବି ବୋଇଲେ ମନା ଏକା କରିବାର, ତ ଯାଇପାରିବୁ ନାହିଁ, ରହିପାରିବୁ ନାହିଁ ଏକା କହିବାର। ନାଇଁ, ମୋତେ ଭଲ ଲାଗିବ, କାଳିଆ ନେଇଛନ୍ତି, ଯେମିତି ହେଲେ ଯିବି ଏକା ବୋଲିକିରି କହିଲି। ଆସିଲି, ଭଗବାନଙ୍କ ପାଖକୁ ଯାଉଛି, ତାଙ୍କେ ଯାହା କଲେ କରିଦଉ, ତାଙ୍କେ ରଖିବେ, ତାଙ୍କେ ତାରିବେ, ତମେ ମନା ଏକା କରୁଛ, ମୁଁ ଯିବି ଏକା ବୋଲିକିରି ଆସିଲି ବାଧ୍ୟ ହୋଇକିରି। ଆହୁରି ପୁଣି ଆସିଥିଲୁ ଏଠି, ଗଙ୍ଗା ଗଲୁ, ମୋର ଦେହ ବେଶୀ ଖରାପ ହେଇଗଲା। ନାଇଁ, ପୁଣି ଆଉ ଯିବା ନାହିଁ, ଜଗନ୍ନାଥଙ୍କ ପାଖକୁ ଯିବା। ଯାଇକିରି ଇଆଡ଼େ ଆସିକିରି ପଳେଇଲୁ ସିନା, ଆଉ ଯାଇ ପାରିଲୁ ନାହିଁ।
ନାଇଁ, ପୁରୀ ଆସିବା ପାଇଁକି ତ ଇଚ୍ଛା ଥିଲା, ଅସୁସ୍ଥ ଅଛନ୍ତି ବୋଲି ତଥାପି ଆସିଛନ୍ତି।
ପୁରୀ ଆସୁଛି, ଗଲା ବର୍ଷ ବି ଆସିଥିଲି ସିନା, ହବିଷରେ କେବେ ଆସିନଥିଲି। ହବିଷ କରିବାକୁ ମୋତେ ବେଶୀ ଇଚ୍ଛା ଥିଲା ପୁରୀରେ କରିବା ପାଇଁ, ହେଲେ ଏବେ ଆସିଲି। ଭଗବାନ ଏବେ ଡୋରି ଲଗେଇଲେ, ତାଙ୍କେ ଝିକି ଆଣିଲେ, ଆସିଲି ଆଉ।
ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି ହବିଷ କଲେ, ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେଇଟା ତ ସୌଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ମିଳେ। କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଅନୁଭୂତି, ସମସ୍ତ ଭକ୍ତମାନେ ଅନୁଭୂତି କଥା କୁହନ୍ତି। ସେମିତି କେବେ ଦୁଃଖ ପଡ଼ିଛି, ମହାପ୍ରଭୁ ଆପଣଙ୍କର ଆଖିରେ ଲୁହ ପୋଛିଛନ୍ତି, ଦୁଃଖକୁ ହରଣ କରିଛନ୍ତି, ସେଭଳି ଗୋଟିଏ ଘଟଣା କହିଲେ।
ହଁ, ମୋର ବେଶୀ ବେଶୀ ଦୁଃଖ ବୋଇଲେ ଆମେ ଗଙ୍ଗା ଯାଇଥିଲୁ। ଗଙ୍ଗାରେ ଆମେ ପୁରା ସିରିୟସ୍ ହେଇଗଲି। ସିରିୟସ୍ ହେଲୁ, ସେଠି କାନପୁରରେ ମୋତେ ଓହ୍ଲେଇ ଦେଲେ, ଇଏ ବଞ୍ଚିବ ନାହିଁ, ମରିଯିବ ଏକା ବୋଇଲେ। ସେଠରୁ ଯେଉଁ ଆମେ 14 ଜଣ ଯାଇଥିଲୁ, 14 ଜଣ ଯାକ ମୋ ସାଙ୍ଗେ ରହିକିରି ସବୁ ହଇରାଣ ହେଲେ। ସେ ଜଗନ୍ନାଥଙ୍କା ରଖିଲେ, ତାଙ୍କର ପାଖକୁ ଆଣିଲେ, ଆଉ ନହେଲେ ବେଶୀ ହଇରାଣ ହେଇଯାଇଥିଲେ, ଏ ବଞ୍ଚିବ ନାହିଁ ଏକା ବୋଲୁଥିଲେ।
ଯେତେବେଳେ ଅସୁସ୍ଥ ହେଇଛନ୍ତି, ଜୀବନ ପ୍ରତି ବିପଦ ଅଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି, ମୋତେ ବେଶୀ କଷ୍ଟରୁ ଉଦ୍ଧାର କରିଛନ୍ତି ଜଗନ୍ନାଥ ଏକା।
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ହଁ, ବେଶୀ ବିଶ୍ୱାସ କରେ ମୁଇଁ, ବେଶୀ ବିଶ୍ୱାସ କରେ।
ଏଠି ଯେତେବେଳେ ଜଗନ୍ନାଥଙ୍କର ପ୍ରତିଦିନ ଦର୍ଶନ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଭଗବାନଙ୍କର ଦେଖିଲେ ମୂର୍ତ୍ତି ବେଶୀ ଖୁସି ଲାଗେ, ବେଶୀ ଇଏ ଲାଗେ, ଦେଖିବାକୁ ଆନନ୍ଦ ମିଳେ ଯେ ଆଉ ରହିବାକୁ ଇଏ ଲାଗେ ନାହିଁ, ବେଶୀ ଖୁସି ଲାଗେ।
ଯାହାହେଲେ ବି ଜଗନ୍ନାଥଙ୍କର ଦର୍ଶନ କଲେ ଖୁସି, ମନ ଆନନ୍ଦ ଲାଗିଥାଏ।
ବେଶୀ ଆନନ୍ଦ ଲାଗେ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।